ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ ମୁଁ ଆସିଛି ମାମୁଁ ଘରକୁ, ମାନେ ମୋ ବଡ଼ ଭାଇ ଏବଂ ମଝିଆ ଭାଇଙ୍କର 11 ଦିନ, ମାନେ ଏକା ସାଙ୍ଗର ଚାଲି ଯାଇଥିଲେ। ଆଉ ଆଜି 11 ଦିନ ଖାଇବା କ'ଣ କରିବା ମୋ ଦେଇ କହିବେ, କହ। ବର୍ତ୍ତମାନ ମୁନୁ କହିବ। ଏଇଠିଆ ଏଇଠିଆ ଏଇଠିଆ। ନା ନା, ତୁ କହ, ତୁ କହିବୁ। କହ, ବର୍ତ୍ତମାନ ମୁନୁ କହିବ ତାଙ୍କର କ'ଣ କ'ଣ ଆଇଟମ୍ କରିବେ। ଆଇଟମଟା କ'ଣ କୁହନ୍ତୁ। ବର୍ତ୍ତମାନ ଆମର ହିରୋ ଟୋକାଟି କ'ଣ ଖାଇବ? କ'ଣ ଖାଇବ?
ଭାତ ଡାଲି।
ହଁ।
ଭାତ ଡାଲି।
ଭାତ ଡାଲି। କିଛି କହିବନି, ଶୋଇବ।
ଲୁଣ ଟିକେ, ଲୁଣ ଦେନି।
ଦେଖନ୍ତୁ କେତେ ଆସିଛନ୍ତି ଏଠି, ଖାଲି ବକର ବକର ପଛଆଡ଼େ ହେଉଛନ୍ତି, ପ୍ରବଳ ଲୋକ। ଆଉ ଆମର ସବୁଠୁ ବଡ଼ କମେଡ଼ିଆନ୍, ତାଙ୍କ ସହିତ ମୁଁ ଦେଖେଇବି, ମାନେ କଥା କରିବି, ସେ ଟୋଟାଲ ହସି ହସି ତଳେ ଗଡ଼େଇ ଦିଅନ୍ତି। ବହୁତ ବଡ଼ କମେଡ଼ିଆନ୍ ଯିଏକି ମୋ ଭାଇ। ଦେଖନ୍ତୁ, କ'ଣ ଟିକେ କହିବ କୁହନ୍ତୁ।
କ'ଣ କହିବା ଆଉ? ଆଜିକାଲି ତ କରୋନା ଜୋରସୋର ଆଇଲାଣି ଆଉ। କରୋନା ମାଡ଼ି ବସିକି ପୁରା କୁଣେଇ କୁଣେଇ ଧରି ଯାଉଛି।
କରୋନା ନା କରୁଣା କିଏ ତା ଭିତରୁ?
କରୁଣା, କରୁଣା, କରିନା।
ସବୁ
ସେ କ୍ୟାଟ୍ରିନା ବି।
ସେ ସବୁ ସେମ୍।
ସବୁ ସେମ୍। ଆଉ ଦେଖି ଚାହିଁକି ମାସ୍କ ପିନ୍ଧନ୍ତୁ, ଏଇଆ ହଉଛି କଥା।
ଦେଖି ଚାହିଁ ମାସ୍କ ପିନ୍ଧନ୍ତୁ, ନହେଲେ ମାସ୍କ ପିନ୍ଧନ୍ତୁ ନାହିଁ।
ଭିଡ଼ ଭିଡ଼ ଜାଗାକୁ ଯିବେନି, ନହେଲେ ନାହିଁ ଝାଡ଼ା ଫାଡ଼ା ହବ ଫେରେ।
ଆଉ
ଆଉ କ'ଣ, ଏଇଆ ସବୁ ଚାଲିଛି ଆଉ।
ଗର୍ଲଫ୍ରେଣ୍ଡ କଥା କ'ଣ?
ସେଦିନ ଶୁଣୁ, ସେଦିନ ଆମ ଗାଁରେ କ'ଣ ହେଇଛି ନା, ହଉଛି ଗୋଟେ ଛୁଆଟେ ମୋତେ ଆଇଲା, ମୋ ଦୋକାନ, ମୋ ଭାଇ ଦୋକାନରେ ବଇଛି। ମୋତେ ଆସିକି କହୁଛି, ଭାଇ ଗୋଟେ କହିଲା ହଉଛି ବୁଟର ଗୋଟେ ଦେଲେ, ବୁଟର କହିଲା, ବୁଟର ବିସ୍କୁଟ ଦେ। ମାନେ ବୁଟର ବିସ୍କୁଟ କ'ଣ? କହିଲା ଗୋଟେ ବୁଟର ବିସ୍କୁଟ ଦେଲେ, ବୁଟର ବିସ୍କୁଟ ଜାଣ? ମାନେ ବୁଟର କ'ଣ କହୁଛି, ବୁଟର ଗୋଟେ ଦିଅ। ମୁଁ କହିଲି ରହ ଟିକେ, ଲାଷ୍ଟ ଜାଣିପାରିଲିନି। ମୁଁ କ'ଣ କଲି ନା, ତା ରେକ୍ ଥିଲା ବିସ୍କୁଟ ରେକ୍, ସେ ବିସ୍କୁଟ ରେକ୍ ପାଖକୁ ଗନି ଗୋଟେ ଗୋଟେ ଧରିକି। କହିଲି ଏଇଟା ନା? କହିଲା ନା, ଏଟା ନୁହେଁ। ମୁଁ କହିଲି ଏଇଟା ବଟର ବିସ୍କୁଟ ନା? କହିଲା ହଁ, ସେ ବୁଟରଟା। କହିଲା ମୁଁ ତ ଦେନି। ଦେଖି କିଛି ସମୟ ଗଲା ପରେ ତାକୁ ମୋ ଭାଇ ଆଇଲା, କହିଲା ତୁମର ଯେଉଁ ଗ୍ରାଇଣ୍ଡର କରିଥିଲ ଯେଉଁ, ଆଉ ସେ ହେଉଛି ସେଇଟା ହେଉଛି ଦିଅ, ଆଉ ପଇସାଟା ଦେଲନି। 10 ଟଙ୍କା ନା 15 ଟଙ୍କା ଥିଲା, ତା ବାକି ଥିଲା ଆହୁରି ହେଲା। ଥିଲା। ସେଇଠୁ ସେ ମୋତେ କହୁଛି, ମୁଁ କହିଲି ସେ ଗ୍ରାଇଣ୍ଡର କରିଥିଲେ ପଇସାଟା ଦିଅ। କହିଲା ଗ୍ରାଇଣ୍ଡର ଯେଉଁ କରିଥିଲି ଯେଉଁ ପଇସାଟା ପଛରେ ଦେଇଦେବି, ଆଉ ମୁଁ ସେ ଯାହାର କାମ କରତେ ଯାଇଥିଲି ସେ ମୋତେ ଦେଇନାହାନ୍ତି, ଆଉ ଦେନେ ମୁଁ ଦେଇଦେମି। ଆଉ ସେ କହିଲା, ମୁଁ କହିଲି ହଉ ତାହେଲେ ଠିକ୍ ଅଛି।
ତିନି ଜଣ ଚାଲିଲୁ, ଭାଇର ମୋର ଆଉ ପଙ୍କଜ ଭାଇର।
ମୋ ନାଡ଼ଟା କୁଆଡ଼େ ଗଲା?
ମାମୁଁ ଘର, ମାନେ ମାମୁଁ, ମାନେ ଯେତିକି ମାମୁଁ ତାଙ୍କ ସବୁ ଘର ବୁଲିଲୁ। ସମସ୍ତେ ଯାଇଛନ୍ତି ଚାଲି ଚାଲି, ଆମେ ଯାଉଛୁ ଗାଡ଼ିରେ। ଦେଖିବା, ଆଉ ଟିକେ ବଢ଼ିଆ ବଢ଼ିଆ ପ୍ଲେସ୍ ବି ଏଠି ଅଛି, ଥିଲା, ଆଉ ଅଛି କି ନାହିଁ।
ଯଦି ଆପଣମାନେ ଝାଡ଼ା ଯିବା ପାଇଁ ଚାହୁଁଛନ୍ତି, ଏପଟୁ ପଳେଇ ଆସିବେ, ସୁବିଧାରେ ଝାଡ଼ା କରିକି ଯାଇପାରିବେ।
ଦେଖନ୍ତୁ, ବଢ଼ିଆ ପ୍ଲେସ୍ଟି ପଛଆଡ଼େ ବଢ଼ିଆ ପଦା ସେପଟେ ରହିଯାଉଛି, ଆମେ ସେପଟିକି ଯିବାନି। ଯାହା କିଛି ଡେଭଲପ୍ କରିଗଲାଣି ସେପଟେ। ଆମର ପଙ୍କଜ ଭାଇ କହୁଛନ୍ତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ମାରିଛନ୍ତି ବୋଲି। ସବସ୍କ୍ରାଇବ୍ ତ ମାରିଛ, ଦେଖୁଛ ତ ମୋ ଭିଡ଼ିଓ?
ହଁ, ମୁଁ ଦେଖୁଛି, ଦେଖୁଛି ନା।
କେତେବେଳେ ଦେଖୁଛ?
ଦେଖୁଛି ଏଇ ଯେତେବେଳେ ଝାଡ଼ା ଯାଏ ସକାଳୁ ଉଠିକି।
ହଁ, ତୁ ଝାଡ଼ା ଯାଉନା?
ମୁଁ ପ୍ରାୟ ବିଶ୍ୱାସ କରିବୁନି, ମୁଁ ସକାଳୁ ପାଇଖାନାକୁ ଯାଏ ନାହିଁ।
ଆଉ ପଦାଆଡ଼େ? ହଁ, ପାହାଡ଼ର ଏରିଆଟା ନା, କ'ଣ ଆଉ କରିବ ଏଠି?
ପଦା ଆଡ଼େ।
ଦେଖନ୍ତୁ, ବର୍ତ୍ତମାନ ସବୁ ପଛ ଆଡ଼େ ସବୁ ଚାଲିଛନ୍ତି, ମାନେ ବୁଲିବେ ପଟ୍ରାଜପୁର ମେଳନ ତ ଅବଶ୍ୟ ହଉନି। ରାସ୍ତା ଖରାପ, ଆଉ ଟିକେ ଆଗେଇ ଯିବା, ତାପରେ କଥା ହେବା। ସବୁ ପଛରେ ଆଉଛନ୍ତି, ଆମେ ଆଗରେ ଯିବା। ଆମର ହଉଛି ବାଚା ପାଟି ଟୋଟାଲି ପୁରା ଆଗରେ। ଫାଇନାଲ ଆମେ ପତରାଜପୁରକୁ ଏଣ୍ଟ୍ରି କରୁଛୁ, ଯାହାକି ଏଠି ବହୁତ ବଡ଼ ମେଳା ହୁଏ। କୋଉ ଦିନ ହୁଏ କହିଲ? ହୋଲିରେ।
କୁଆଡ଼େ ଯିବ? କୁଆଡ଼େ ଯିବ? ସେ କୁଆଡ଼େ ଯିବେ?
ଚାଲନ୍ତୁ, ତାପରେ ଯୋଉ ଟିକେ ଫଟୋ ଫଟୋ ସୁଟ୍ କରିବା ଯିବା। ଏବେ ବ୍ଲଗ କଣ୍ଟିନ୍ୟୁ କରିବେ ପଙ୍କଜ ଭାଇ, ସେ ତାଙ୍କର ଯାହା କହିବେ, ଆଉ ମୁଁ କିଛି କହିବିନି। ଆଉ କୁହ, ଆମେ କେଠି?
ବର୍ତ୍ତମାନ ଫାଇନାଲି ଆମେ ମାମୁଁ ଘରେ ପହଞ୍ଚୁ।
ଆଉ ତମ ମାମୁଁ ଘରେ ନଥିଲେ କି?
ମାମୁଁ ଘରେ ମାନେ ଏଇ ଅଛି, ମୋ ସାନ ମାମୁଁ ଘରକୁ ଆଇଛି ବର୍ତ୍ତମାନ, ବଡ଼ ମାମୁଁ ଘରେ ଆଇଛି ବର୍ତ୍ତମାନ। ବର୍ତ୍ତମାନ ତାଠି ଖୋଲା ହବ।
କୋଉ କୋଉ ପଟରୁ ଖୋଲା ହବ ସେ ଜାଣିଛି।
ଖୋଲୁଛି ପୁରା ଟେକିକି ଖୋଲିମି।
ହଁ।
ଆସ ହେଲା।
ଚାଲନ୍ତୁ ଯିବା।
ଏପଟେ ଆସନ୍ତୁ ବଡ଼ ଭାଇ, ଇଆଡ଼େ ଆସନ୍ତୁ।
ବୋଲ। ଏବେ ବ୍ଲଗ କଣ୍ଟିନ୍ୟୁ କରିବେ ପଙ୍କଜ ଭାଇ। ପଙ୍କଜ ଭାଇ ଯାହା କରିବେ କରିବେ, ଆମେ ଖାଲି ଦେଖିବା। କରନ୍ତୁ।
ଦେଖନ୍ତୁ, କମେଡ଼ିଆନ ସବୁବେଳେ।
ହଁ ତୁ।
ଦେଖନ୍ତୁ, ଆମର ସେ ମାମୁଁର ଗୋଟେ ବହୁତ ବଡ଼ ଭିଲିଆନ, ତା ନାଁ କି କଂସିବାଜ ଦ ବସ୍ର ସାନ ଭାଇ। ଆମର ତମର ଆଖୁ ପାଖୁ ହେଇଛି ନା କିଛି ହେଇନି?
କାଟି
କାଟିବି ନା ତାର, ଆମେ ତଥାପି ଦେଖିବା ଯଦି ଆଉ ତଳ ଆଡ଼ୁ ଟିକେ ବାହାରିଥିବ। ନେଲେ ଆଜି ଆମେ ସାନ ମାମୁଙ୍କ ଘରେ ପହଞ୍ଚିଗଲେ ଆଉ ଏଠି ଆମ ବଡ଼ କୁଆ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ଆମ ମାମୁଁର ମାନେ ସାନ ମାମୁଙ୍କ ଘର ବିଲ ମଝିରେ ଆଉ ତାଙ୍କର ସାଇଡ଼୍ର ଭିଉ ଦେଖେଇବି ନା ଖୁସି ହେଇଯିବ, ମନ ଖୁସି ହେଇଯିବ ସେ ଜାଗାରେ ରହିଲେ।
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ସନସେଟ୍ ହବାର ଏଠି ନା ବହୁତ ସୁନ୍ଦର ଭ୍ୟୁ। ତୁ ସନ୍ଧ୍ୟାବେଳେ ଏଠି ଆସୁନାହିଁ। ହଁ, ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ। ଅବଶ୍ୟ ମୁଁ ଟିକେ କମ୍ ଦାମିକା କ୍ୟାମେରାଟା ବୋଲେ ଭଲ ଦେଖାଉନି।
କ'ଣ ଆଇଟମ୍ କରୁଛନ୍ତି କସୁ କହ। ଆଉ କ'ଣ ହେଲା?
ହଁ, କରୁଛନ୍ତି ତାଙ୍କର, ତୁ ଖାଇବୁ ଯଦି ଖାଇବୁ, ତୋ ପାଇଁ କରୁଛନ୍ତି।
ନା କଣ ଫୁଲକୋବି ଚିଲି ଆଉ କଣ? ମିକ୍ସଚର ଫୁଲକୋବି ଚିଲି ଆଉ କଣ?
ହଁ, ବହୁତ ଶାନ୍ତ ଏଇ ଛୁଆଟି।
ପାମ୍ପଡ଼।
ଆଉ ଆମର ତ ଦେଖିଥିବେ, ଇଏ ହେଉଛି ମୋ ସାନ ମାଉସୀ ଝିଅ, ଯାହାକି ତାଙ୍କ ନାଁ ହେଉଛି ସ୍କେଲିଟନ୍, ନା ସରି, ଖୁସି।
Miss skeleton.
ପଙ୍କ। ଆଉ ଇଏ ହେଉଛି ମୋ ସାନ ମାମୁଁଙ୍କ ସାନ ଝିଅ, ତା ନାଁ କ'ଣ? ତୋ ନାଁ କ'ଣ?
ମିସ୍ ଚୁଲବୁଲି।
ମିସ୍ ଚୁଲବୁଲି।
ଚାଲିଛି କଣ? ଲକ୍ଷ୍ମଣ ଦେବୀ ଚାଲିଛି। ହଁ, ତୁ ସ୍କେଲେଟନ୍ କିଛି କହନା ନା, ସରି ସରି ସରି, ଖୁସି କିଛି କହନା ତୁ। ଏ ୟାକୁ ଭିତରୁ ନାଇଁ ଜଣା କଣ ହେଲା? ଭଲ ଅଛି, ଠିଆ ଦେ।
ସେ ଚା ପହଞ୍ଚେଇଲା, କିନ୍ତୁ ନାଲି ଚା କରିଥିଲୁ ବୋଲେ ଆମେ କେହି ପିଇବୁନି। ସେ ବର୍ତ୍ତମାନ ଯାଇଛନ୍ତି ଅମୁଲ ଢାଳିକି ଆଇନା, ଆମେ ତାକୁ ପୁଣି ପିଇବା, ପାଣି ପିଇଲା ଭଳିଆ ପିଇଯିବା। ସ୍କେଲିଟନ୍, ତୁ ପିଇବୁ କି? ତୁ କାଇଁ ପିଇବୁ? ହଁ, ବର୍ତ୍ତମାନ ଦେଖନ୍ତୁ ଅମୁଲ ମିଶା ଚାଲିଛି।
ସିମେଇ ଗୁଳେଇ ଦବ ନା କି ତା ଭିତରେ?
ବର୍ତ୍ତମାନ ଆମର ଆସି ପହଞ୍ଚିଗଲା ଅମୁଲ ମିଶା ଚାହା। ତୁ ପିଇବୁ ନା ପହଞ୍ଚ ଗୋଟେ ଉଠା, ଆଉ ଗୋଟେ ଭାଗ ପଡ଼ିଗଲା ମୋର। ଅମୁଲ ମିଶା ଚା।
P P ନେ, ଅମୁଲ ପିଇବୁନି?
ଅମୁଲ ମିଶା ଚା ବର୍ତ୍ତମାନ ରେଡି ହେଇଗଲା, ଏବେ ଚା ପିଇବା। ସବୁ ବାହାରିଗଲେ, ଚାବି ଫାବି ସବୁ ପଡ଼ିଗଲା, ଏବେ ଆମେ ସବୁ ବାହାରିବା। ସେ ତ ଚାଲି ଚାଲି ଯିବେ, ଆମେ ସବୁ ଗାଡ଼ିରେ ଯିବୁ।
ଗାଡ଼ିରେ ବହୁତ ଯାଉଛି।
କ'ଣ?
ବହୁତ ଯାଉଛି ଗାଡ଼ିରେ।
ରୋଲ ଟାଣି ହାତ ଖସି ଦଉନାହିଁ। ବର୍ତ୍ତମାନ ଦେଖନ୍ତୁ ପଥରାଜପୁର ହାଟ, ପରିବା ଫରିବା ସବୁ ବିକ୍ରି ହେଉଛି। ଚାଲନ୍ତୁ, ଏଠି ATM କୋଉଠି ପଙ୍କଜ ଭାଇ ତାର ଦେଖିଛି, ସେଇଠିକି ଯିବା। ଏଇଠି ଗଳିରେ କି? ଏଇଟା ATM ନା?
ଏଇଠି ସବୁ ସବୁ।
ପଇସା ଦେ।
ରଖ ରଖ।
କେତେ ଟଙ୍କା ନେବେ ଏଇଠୁ?
କେତେ ଟଙ୍କା ନବ? 10 ଟଙ୍କା ନବ।
ଆମର କମେଡିଆନ ଭାଇ ଯିଏ ପଙ୍କଜ
ଫାଇନାଲି ଆମେ ବର୍ତ୍ତମାନ ତୁରୁ ତୁରି ଖାଇମୁ ହେଲା, ତୁରୁ ତୁରି।
ମୋ ଭାଇ ତାର ଫଟୋ ଉଠା ହବ ଏଇଖିଣି।
ମନ କାହିଁ କରିବ?
ଦିଟା କୁରକୁରି ଆଣିଲେ, ଆଉ ଅଧିକା ଆଣିଲେ। ବର୍ତ୍ତମାନ ପଙ୍କଜ ଭାଇର, ମୋର ଆଉ ମୋ ଭାଇର ଆସିଛୁ ଖାଇବା ପାଇଁ। ପଙ୍କଜ ଭାଇ ଖାଲି ଆଳୁ କଷା ଖାଉଛନ୍ତି, ମୁଁ ବିରି ବଡ଼ା ଆଉ ସିଙ୍ଗଡ଼ା ଆଳୁ କଷା ଖାଉଛି। ବର୍ତ୍ତମାନ ମୋ ଭାଇ ଗଲା ହାତ ଧୋଇବା ପାଇଁ, ପଙ୍କଜ ଭାଇ ଖାଇବା ଷ୍ଟାର୍ଟ କରିଦେଲେଣି, ଏବେ ଖାଇବା। ବର୍ତ୍ତମାନ ପଙ୍କଜ ଭାଇ ଦେଖନ୍ତୁ କେମିତି ସବୁ ଛୁଆଙ୍କୁ ଡାକି କମେଡ଼ି କରୁଛନ୍ତି। ଦେଖନ୍ତୁ, ସେ ଜବରଦସ୍ତ କମେଡ଼ି କରିବେ।
ନୂଆ ସାହି। ହଁ, ହରିପୁର। କୋଉ ହରିପୁର? ମୁଁ ସେ ହରିପୁର ମାନେ ବର୍ତ୍ତମାନ ହରିପୁର ନା ଆମ ଘର ହରିପୁର ବାଉଁଶୁଡ଼ି ଆସୁନା ତେଲିଆ ଆସୁନା, ମୁଁ ଜାଣିନି କେମିତି।
ଡାକୁଛୁ।
ହରିପୁର ତମ ଗଡ଼ିଆ ପାଖରେ, ମାରୁତି ପୋଖରୀ ପାଖରେ ନା କୋଉଠି?
ନା, ସେ ସ୍କୁଲ ପାଖରେ।
ହଁ।
ସ୍କୁଲ ପାଖରେ।
ତୋ ହାଇ ସ୍କୁଲ ନା ମାଇନର ସ୍କୁଲ?
High school.
ତୁ ହାଡ଼ିଆ ବୁଢ଼ା ନାତି ନା କଣ?
ହାଡ଼ିଆ ଗୁଡ଼ା ଚିହ୍ନିଛୁ ନା? ହାଡ଼ିଆ ହାଡ଼ିଆ ସେଠି, ଶୁକ୍ରିଆ ସେଠି। କାହାକୁ ଚିହ୍ନିଛୁ? ସେ ହାଡ଼ିଆ ଗୁଡ଼ା ଘର ପାଖରେ ନା?
ସିଏ ମରିଗଲେଣି।
ହଁ, ମୁଁ ଜାଣିଛି ମରିଗଲେଣି। ତାଙ୍କ ଦିଟା ପୁଅ ନା ହେଲା ଥିଲା ହଉଛି 19ଟି କଣ ବଗ, କଣ 19ଟି ବଗ। ସେଥିରୁ ବାବୁଆ କଣ କଲା ନା ଚାରିଟା ମାରିକି ଖସେଇ ଦେଲା। ଆଉ କେତେଟା ରହିଲା? ହାତରେ କହ, ହାତରେ କହ, ହାତରେ କହ।
କଣ ଖସେଇଲା? କଣ ଖସେଇଲା ମାରିକି?
ବଗଟାକୁ ମାରି ଖସେଇ ଦେଲା।
କେତେଟା ବଗ ଥିଲା?
19ଟା ବଗ ଥିଲା। କେତେଟା ମାରି ଖସେଇ ଦେଲା, କେତେଟା ରହିଲା?
ଚାରିଟା ମାରି ଖସେଇ ଦେଲା ବା।
ଆଉ କେତେଟା ରହିଲେ?
ଆଉ କେତେଟା ରହିଲା?
ରୁହ। ଏଇ ବେଶୀ ପାଟି
ହାତରେ କହିବନି କି? ହାତରେ କୁହ ହେଲା। ଆମର ରାଷ୍ଟ୍ରପତି ନାଁ କଣ କହିଲ? ହାତରେ କହ, ହାତରେ କହ, ହାତରେ କହ, ହାତରେ କହ।
ଲୋ, ତୁ ଜାଣିନୁ ନା?
ର, ର, ର। ନା, ସେ ଜାଣିନି, ହଉ। ହାତରେ, ହାତରେ, ହାତରେ।
ଛୋଟିଆ ଛୁଆଟା। ରୁହ, ଚୁପ୍।
ଯା ଆଗ କହିଦେ, ତାକୁ ଦେବିନି।
ବସ।
ଚୁପ୍।
ଯାହାକୁ ପଚରା ହବ ସେଇ କହିବ, ଚୁପଚାପ ବସିବ।
ମତେ କହ, ମତେ ପଚାର।
ନା ନା, ମତେ ପଚାରନି।
କଣ କହୁଛୁ ତୁ? କଣ କାଟି ପଡୁଛୁ?
କାହାକୁ କହୁଛି?
କୁହ ଭାଇ ତାକୁ।
ନା, ନା, ଆଗେ କହିବ ଏଇ ଇଏ କହି ନଣ୍ଡା କହି। ହଁ, କହ।
ଦ୍ରୌପଦୀ ମୁର୍ମୁ।
କଣ?
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ ନା ଦ୍ରୌପଦୀ? ହଁ।
ଦ୍ରୌପଦୀ ଯା।
ହଁ, ଆଉ ତୁ କହ।
କିଏ?
କହ।
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ନା ଦ୍ରୌପଦୀ? କୁକୁର ବିଲେଇ ସମାନ।
ସ୍ପେଲିଂ କହ, ସ୍ପେଲିଂ କହ। ହଉ ଛାଡ, ଏଟା ତ ଜାଣିଲ, ତୁ ଜାଣିଲୁ ନା?
ବେଟା କାର?
କଣ କହନି?
ଦ୍ରୌପଦୀ ମୁର୍ମୁ।
ହେଲେ ତୁ କହ।
ଦ୍ରୌପଦୀ ମୁର୍ମୁ।
ବାସ୍। ହଉ, ଆଉ ଗୋଟେ କ୍ୱେଶ୍ଚନ ହେଲା।
ହଁ।
ଶୁଣ, ଆଉ ଗୋଟେ କ୍ୱେଶ୍ଚନ, ଆଉ ଗୋଟେ କ୍ୱେଶ୍ଚନ।
ସେ ପାଟି କର, ଚୁପ୍, ସାଇଲେଣ୍ଟ।
ହର, ହଁ, ସାଇଲେଣ୍ଟ। ଯିଏ ପାଟି କରିବ ତା ପାଟିରେ କଣ ଦିଆହବ? ବିଣ୍ଡା ଦିଆହବ।
ସାଡ଼ା ଦିଆ ହବ।
ନା, କଣ ଦିଆହବ? ଘଷି ଯାଇଥିଲା ଘଷି।
କୁହ ବେ।
ହଉ।
ଆମ ସାରେ ବୁଲିଲେ।
କେତେ ବଡ ସାର୍
ଦିନକୁ କେତେଥର କିଏ ପାଣି ପିଉଛି ହାତରେ କହ। ର, ର।
ମୁଁ ଜାଣିନି ମୁଁ କେତେ ଲିଟର ପିଉଛି। ମୁଁ 10 ଲିଟର।
ମୁଁ ଜାଣିନି।
10 ଲିଟର।
ମୁଁ ଜାଣିନି।
ତୁ ଭଲ।
ଏଟା ଖାଲି ମୁନୁ ପାଇଁ କ୍ୱେଶ୍ଚନ। ମନେକର ଲେଟ୍ ତୁ ଗୋଟେ ବସ୍ ଡ୍ରାଇଭର ହେଲା, ତୁ ତ ଜାଣିଥିବୁ ସେପଟ ଲାଇନ୍ର ହେଉଛି ଯାହା ସବୁ ମାନେ ଷ୍ଟପେଜ, ବସ୍ ଷ୍ଟପେଜ। ଏକ୍ଜାମ୍ପଲ ଦେଇ ବୁଝଉଛି। ଏଇ ପାଟି ଚୁପ କର। ଏଇ
ଏଇ,
ଟୋଟାଲ ଉପରେ ଖଇରାରୁ ତୁ ବସ୍ ଷ୍ଟାର୍ଟ କଲୁ, ସେଠୁ ଉଠେଇଲୁ 50 ଜଣଙ୍କୁ, 50 ନା 20 ଜଣଙ୍କୁ ଉଠେଇଲୁ। ତା ଆଗ ଷ୍ଟପେଜ କ'ଣ ତୁ କ'ଣ ଜାଣିଛୁ? ତ ତା ଆଗ ଷ୍ଟପେଜରେ ସେଠି ତୁ 5 ଜଣଙ୍କୁ ଓହ୍ଲେଇଲୁ, 15 ଜଣଙ୍କୁ ଉଠେଇଲୁ, ହେଲା।
50 ଜଣ ଥିଲେ।
ଟୋଟାଲ 20 ଜଣ ତୁ ଏଠୁ ଖଇରାରୁ ଉଠେଇଲୁ।
ଆଗରୁ କେତେ ଥିଲେ ବସର କିଛି?
ଟୋଟାଲ ନଥିଲେ। ଉଠେଇଲୁ ହେଉଛି 20 ଜଣଙ୍କୁ। ପୁଣି ଆଗ ଷ୍ଟପେଜରୁ ତା ଆଗ ଷ୍ଟପେଜକୁ ସେଠି 10 ଜଣଙ୍କୁ ଓହ୍ଲେଇଲୁ ଆଉ 15 ଜଣଙ୍କୁ ଚଢ଼େଇଲୁ, ହେଲା। ତାପରେ ତା ଆଗ ଷ୍ଟପେଜକୁ ସେଠି ଖାଲି ଉଠେଇଲୁ 30 ଜଣଙ୍କୁ, ହେଲା। ତା ଆଗ ଷ୍ଟପେଜରେ 15 ଜଣଙ୍କୁ ଓହ୍ଲେଇ ଦେଲୁ। ତାହେଲେ ସେ ବସ୍ ଡ୍ରାଇଭର ଏଜ୍ କେତେ?
30।
ହଁ।
30।
ଆଉ ଥରେ ଭାବିଦେ, ଟାଇମ୍ ଦେନି, କ୍ୱେଶ୍ଚନ୍ ରିପିଟ୍ ହବନି। ମୁଁ ତତେ ଫାଷ୍ଟରେ କ'ଣ କହିନି? ଲେଟ୍ ମନେକର ତୁ ଗୋଟେ ବସ୍ ଡ୍ରାଇଭର। ହଁ, ତ ଏଜ୍ କେତେ?
16।
ଜାଣିପାରିଲୁ କ୍ୱେଶ୍ଚନ୍? ପଙ୍କଜ I ତ ଜିନ୍ଦଗି ଚାଲିଥାନ୍ତୁ, ତୁ ଏରକମ କ୍ୱେଶ୍ଚନ୍ କରିପାରିଥାନ୍ତୁ।
କଣଟା?
କହିଲା ଲେଟ୍ ହେଲା ତୁ ବସ୍ ଡ୍ରାଇଭର।
ବା କଣ ହେଲା କହିଲୁ? କଣ କହିଲୁ?
ମନେ କର ତୁ ଗୋଟେ ବସ୍ ଡ୍ରାଇଭର, ତ ବସ୍
ସେମିତି କହିବୁନି ବେ।
ଆଉ ଆମର ଏଇ ଛୋଟିଆ ଛୋଟିଆ ଛୁଆଙ୍କୁ ଆଉ ପଙ୍କଜ ଭାଇ କରିବା ରିଲ୍ସ।
ଦେଖିବା କ'ଣ ହଉଛି, ଦେଖିବା କେମିତି ନାଚୁଛନ୍ତି, ସେଟା ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଏବେ ରିଲ୍ସ କରିବା।
କ୍ୟାମେରା ବୁଲିବ ତ?
ସିଏ କହୁଛି, ହଁ।
ଆମେ ଖାଇମୁ ଓ ମା, ତାପରେ ତୋ ଆଡ଼ି ବୁଲେ ଅତି ଲେଖା ମୋରିଆ ମଝେ ଆମ ଆଡ଼ି ବୁଲେ ହାୟ ହାୟ ହାୟ, ତାପରେ ତୋ ଆଡ଼ି ବୁଲେ ତିରି ତିନି ଚରିଆ ମୁହଁ ଚରିଆ ମଝେ ଆମ ଆଡ଼ି ବୁଲେ।
ଚରିଆ।
ତିରି ତିନି ଜରିଆ ମଝେ ତୋ ଆଡ଼ି ବୁଲେ ଆମେ କହିମୁ ତାପରେ
ବେଟା ପୁରା ଭିଡିଓ କରୁଛୁ।
ତିରିଆ ବୁଲେ ହାୟ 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 ସଇଲା।
ବାସ୍, ଏତିକି ତ। ଏଇଟା ଠିକ କରିବ ତୁ ଆଗରେ ପୁରା। ଆମର ବର୍ତ୍ତମାନ ପଙ୍କଜ ଭାଇ ଏବେ ହଉଛି ଝିଅ, ଦେଖିବା କେମିତି ହଉଛି ଆଜି ରିଲ୍ସ ପୁରା ଜବରଦସ୍ତ ହବ। ଦେଖନ୍ତୁ, ତାଙ୍କୁ ଝିଅ ବେଶରେ ଏବେ ସଜବାଜ ସବୁ ଲାଗି ଯାଇଛନ୍ତି।
ବନ୍ଦ କର, ଏସବୁ ବନ୍ଦ କର।
ଦେଖିବା, ଦେଖନ୍ତୁ, ତାର ପାଉଡର ଫାଉଡର ଆଣିଲେନି, ସବୁ ମରା ହବ। ପାଟି ବେଶୀ ହଉଛି। ଓ ପୁରାପୁରି ଧୁବୁଲା କରିଦେ, ଛାବୁଲା ଛାବୁଲା ମୁହଁରେ ନଗେଇଦେନି।
ଲଗେଇଲେ ପରେ ବାଲା କ୍ଲିପ୍ ନା ଏଇ କ୍ଲିପ୍ ଟା?
ପରିବାର ଦେଖା ଗୋଟେ।
ପରେ ବାଲା।
ହଁ, ପରେ ବାଲା।
ସେ ବର୍ତ୍ତମାନ କଣ ରିଲ୍ସ ହବ? ଏ ତେରେ ନାମ ତାକୁ କର, ତାକୁ ତେରେ ନାମ କରାହବ ବର୍ତ୍ତମାନ।
ତୁ
ଦେ ଦେ ଦେ, ଛାଡ଼।
ତୁ କଣ ତୋ ଷ୍ଟାଇଲଟା ମତେ କୁଣ୍ଡେଇ ଦେଲୁ କଣ?
ଏ ସେଟା ନୁହଁ, ରୁହ, ସାଇଡ ଖୋଲ, ସାଇଡ ଖୋଲ, ଖୋଲ, ମୁନୁ ଖୋଲ, ପାଟି କରନା।
ପାଟି ଚୁପ କର।
କଣ ମାଇ ଜାଣ? ହଁ।
ବର୍ତ୍ତମାନ ଖୁସି ଆଇଲେ ମୋ ମୁଣ୍ଡ କୁଣ୍ଡେଇବା ପାଇଁ। ବାସ୍ ବାସ୍, ସେ ସେତିକି ଢେର, ଆମର ଏଇ ଢେର ହଉ।
ହଁ, ହେଲା। ନା ନା ନା।
ମୋ ଫୋନ ମୋ ପାଖରେ।
ଯାଅ।
ରିଲ୍ସ ଏବେ ଚାଲିବ।
ଚାଲି ଯା।
ଯାଉନ ଲୋ, ଯା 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 ଯା। ବର୍ତ୍ତମାନ ଇଏ ହଉଛି ଗୋଟେ ବଡ ଡ୍ୟାନ୍ସର, ଯା, ଯାଉନୁ।
ଲୋ, ଖାଲି ଠିଆ ହବ।
ମୁଁ ଠିଆ ହେବିନି।
ହଉ ଛାଡ଼, ଏତିକି ଏତିକି ଢେର।
ହଁ, ଆମେ ଏଇ ଚାରିଜଣ।
ଆଉ ଟିକେ ପଙ୍କଜ ଭାଇ।
ମନୁ, ମୋ ମୋବାଇଲ ଦେଲୁ ଜେରକ ଆସିବ, ପଙ୍କଜ ନାଚିବ ହେଲା।
ଆଉ ଟିକେ ପଛକୁ।
ତୁ ଟିକେ ସାଇଡ।
ବେ ଖାଲି ୟାର ଦେଖେ ଫାଷ୍ଟ।
ମଲି ସିଆଡେ।
ହେଲା।
ଆର ତାର ଗୀତ
ଫାଷ୍ଟ ତାଙ୍କ ଦେଖେ।
ଏଙ୍କର ଫାଷ୍ଟ।
ଶୁଣନେ।
ଗୀତ।
ତ ମୁଁ କରିବି ତାପରେ।
ହେଲା, ଆଙ୍ଗୁଳି ଦେଇଛି ବାହାରିଛି। ଆଜି ଆମ ଗାଁରେ କଣ କାହାର ଖାଇତେ ଦଉଛନ୍ତି ନା କଣ, କାହାର 11 ଦିନ ହେଲା। ତୁ ହଁ ଭାଇ, ତାଙ୍କର ଦଉଛନ୍ତି, ଚାଲ ଯିବା। ମୁଁ ଚାଲ ଯିବା। ଆଉ ଏଠି ମୁଁ ଯାଇ ତାପରେ ପଚାରିବା ଆଉ ହେଲା।
ଏଟା ଆମର ସୁଟିଂ ଚାଲିଛି, ଡିଷ୍ଟର୍ବ କରନି। ହଉ ଷ୍ଟାର୍ଟ, ପଙ୍କଜ ଭାଇ ତୁ।
ଛୁଆ ଟିକେ ଶୁଣ, ଏଠି କାହାର କଣ ହଉଛି କି ଏଠି?
ଆମର ଏଇଟା ଦିନ।
ଆରେ ଧୀରେ।
ରାଗିକି ରାଗିକି।
ନା ନା, ରାଗି କହ, ଦୁଃଖ କରି କହିବ ହେଲା, ଦୁଃଖ କରି କହିବୁ ହେଲା। ନାକ ନା ଟିକେ ଆମର ଯେ 11 ଦିନ।
ଯେରେ ନର୍ମାଲି କଥା ହଉନି, ସେରକମ କଥା ହବ।
ହସିବୁନି ହେଲା, ହସିବୁ ନା, ମୁଁ ହସିବି ହେଲା।
ହଉ ହଉ, ଷ୍ଟାର୍ଟ।
ଷ୍ଟାର୍ଟ। ଏ ଛୁଆ, ଆଜି ତାଙ୍କର କ'ଣ କି କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି? ହ୍ୟାଲୋ, ହଉ ବନ୍ଧୁ, ମୁଁ ଟିକେ ରଖୁଛି। ଆଜି କ'ଣ ଆମ ଗାଁରେ ଟିକେ 11 ଦିନ ପାଇଁ ଆଜି ହେଉଛି ନା କ'ଣ, ଟିକେ ଶୁଭୁଛି। ଆଉ ଟିକେ ଖାଇବା ପାଇଁ ଯିବା ଟିକେ, ଆଜି କାହିଁ ମନ ହେଉଛି ନା ଭାଇ। ଆଉ ଗରମ ଗରମ ଶୀତ ଦିନ ଟିକେ ଭଲ ଲାଗିବ। ତେଣୁକରି ତୁ ଟିକେ ରଖ ହେଲା। ଆଉ କାଲି ଗଲେ ଯିବା ଆଉ ହେଲା। ହଉ ରଖ, ମୁଁ ଟିକେ ଭୋକ ଲାଗିଲାଣି, ଯିବି ଟିକେ। ସକାଳୁ ଖାଇଥିଲି ନା ଥରେ, ଆଉ ଖାଇନାହିଁ ନା। ଦେଖିବା ଆମ ଗାଁ ଛୁଆଟା ପଚାରେ କ'ଣ କାହାର ଆଜି ଟିକେ ପଚାରିକି ଯିବା ଆଉ ହେଲା। ହଉ କଥା ରଖୁଛି, ହଉ।
ଆରେ ଛୁଆ, କାହାର କ'ଣ ହଉଛି କି?
ଆଜି 11 ଦିନ ଗାଁର ଜଣଙ୍କର କୀର୍ତ୍ତନ ହଉଛି।
କାହାର?
ଇଏ ତାଙ୍କର
ଓହୋ, ଯିବା ଖାଇବା ପାଇଁ। ଆରେ ତୁ ଯିବୁ ନା ପକରି ଯିବୁ?
ହଁ।
ଟୁକୁରି ମୁଁ ତୋର ଯିବୁ ନା? ହଉ ହଉ, ଚାଲ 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 ଚାଲ। ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଦେଖିବା ପଚାରିବା ତାଙ୍କ ପିଲା। ଯୋଉଠି ଦେଖିବେ ହସିବ କେହି ହେଲା, ବୁଝିଲ ନା? କେହି କେହି ଆଗୁତୁରା ଯିବନି, ସବୁ ଯିଏ ଦେଖ ଚିହ୍ନିବ ହେଲା। ଆରେ ଛୁଆ, ତାଙ୍କର ଆଜି କ'ଣ କି?
ଆଜି ପରା ଆମ 11 ଦିନ।
ହଁ, 11 ଦିନ। ହଁ, କ'ଣ ହେଇଛି? କ'ଣ ଚାଲି ଯାଇଥିଲେ? ହଉ, ଠିକ୍ ଅଛି। କ'ଣ ଖାଇବା ପାଇଁ ସୁବିଧା ଅଛି?
ହଁ।
କ'ଣ କ'ଣ ଅଛି?
ପୁରୀ, ଡାଲି, ଘାଣ୍ଟ, ଖଟା, ପାୟସ, ପାମ୍ପଡ଼ ଆଉ ଫୁଲକୋବି ଚିଲି ଆଉ ବୁନ୍ଦିଆ ଟିକେ ହେଇଛି ଆଉ।
ଖାଇ ବୁନ୍ଦିଆ ଟିକେ ହେଇଛି। ଆଉ କିଛି କ'ଣ ନାହିଁ?
ଗରିବ ଘର ଲୋକ।
ହଁ, ଖାଇଦେବା। ଆଉ ହେଉଛି ତାଙ୍କ ଖାଇତେ ଦେଲେ?
ହଁ, ଦେଲେ।
କୋଉଥିରେ ଦେଇଥିଲେ?
ଭାଇ ପଟେ।
ହଁ, ଦିଆ ଦିଆ ହେଲା ନା ଦେଇନାହାନ୍ତି?
ହଁ, ଦିଆ ହେଲା।
ପାଣି ଫାଣି ସୁବିଧା ଅଛି? ଝାଡ଼ା?
ପଦାକୁ ସୁବିଧା ଅଛି।
ହଉ, ଆମେ ଆଇଥିଲୁ ଦୂର ଗାଁରେ ଆଇଥିଲୁ, ଦେଖେଇଦେବ ନା ଆମକୁ ଖାଇଦେବ।
ଚାଲ।
ଅନ୍ଧାର ଫନ୍ଧାର ଛୁଆ ମାନୁନାହାନ୍ତି ଖାଇତେ ଯିବେ ବୋଲି, ହାତ ଧୋଉଛନ୍ତି। ଦେଖ, ଥରେ ମୁଡ଼ିଲା ତାକୁ 8 ଜଣ ଧୋଉଛନ୍ତି ତା ଭିତରେ।
ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ଦେଖ, ପଙ୍କଜ ତା ଦୌଡ଼ିଲାଣି।
ଏ ନା, ହେଟା କନେ ମୋ ନାଁ ଆହୁରି କହିନେ ଲାଭଟା କିଛି କହିନି।
ବର୍ତ୍ତମାନ ପଙ୍କଜ ଡିଆଁ ମାରିଲେଣି ଧୋଇବା ପାଇଁ। ସବା ଲାଷ୍ଟରେ ମୁଁ ପଡ଼ିବି।
ଝାଡ଼ା ଯାଇ କୋଉଠି ଅଛି ପାଇଖାନାଟା କୋଉଠି?
ଏଇ ପାଇଖାନା ଗୋଟେ ସେଠି ଅଛି, ଗୋଟେ ଏଠି ଅଛି, ଯୋଉଠି ଯାଇପାରିବୁ।
ଝାଡ଼ା ଟିକେ ଯାଇ ପେଟଟା ସଫା କରିଦେ। ବାଲ୍ଟିଟା କାହିଁ?
ଏଇ ଭାଇ।
ମଗ ଫଗ ଅଛି?
ମଗ ଭିତରେ ଅଛି। ହଁ, ପାଣିଟା ନେଇଯା। ତ ସବ ପେଟ ସଫା ହାରି ଯାଉଛି ଏକା ଦିନ ଖାଇବା ପାଇଁ।
ପାଇଖାନାରେ ପାଣି ଯାଉଛି, ପାଇଖାନାରେ ପାଣି ଯାଉଛି।
ଦେଖନ୍ତୁ, ଖାଇତେ ଯିବ ବୋଲି ଦିଟା ବାଲ୍ଟି ଅଛି ତା ଭିତରେ।
ମୁଁ ବେଶୀ ଖାଇ ଦେଇଥିଲି କାଲି, ଯାଇଥିଲି ଆମର ଫିଷ୍ଟି ଯାଇଥିଲି ନା।
ହଁ। ବର୍ତ୍ତମାନ ଦେଖନ୍ତୁ, ଏଠି ଖାଇବା ପାଇଁ ଦିଆହଉଛି, ଏଇଠିକି ଆଇଲେ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଇକି ଆସିସାରିଲା ପରେ ବି ଦେଇ ଆଣିଥିଲା ତାର ସବୁ ଚିଲି ଆଣିଥିଲା, ତାପରେ ବି ସୁଦ୍ଧା ସବୁ ଖାଉଛନ୍ତି। ଆମ ହେରୋ ପରା ଖାଇଛୁ ନା ଖାଇନୁ?
ଖାଇ ନାହିଁ ବୋଲେ।
ଖାଇନୁ ନା?
କିଏ ଦେଇନାହାନ୍ତି?
କିଏ ଦେଇନି ତାକୁ?
କିଏ ନାଁଟା କହିଲୁ?
ନା କହ। ହଉ, ତେବେ ଯା। ଦେଖନ୍ତୁ, ଏତେ ସବୁ ଛୁଆ ମାନେ, ତମେ ଯାଇକି ଆଉ ଥରେ ଖାଇଦେଇ ଆସ, ଯାଅ।
ମୁଁ ଦିଟା ଖାଇଛି ଇଏ।
ୟେସ୍।
ପାଣି ତୁ ଖାଇଦଉନୁ କଣ ଆଣିକି ଦେଲାନି ମତେ?
କାରଣ ପଙ୍କଜଟି ଭଲ ଛୁଆଟେ।
ହଁ, ରଖିଦେ ଶୁଣ। ମୁଁ ଖାଇକି ଯିବି, ରଖିନି, ମୁଁ ଖାଇଦେମି ନା।
କିନ୍ତୁ ପଙ୍କଜ ଆଣିକି ଦେଇଛନ୍ତି, କିନ୍ତୁ ସେ ନିଜେ ଖାଉନାହାନ୍ତି। କଣ ଖାଇଦିଅ। ପାଇଖାନାଟା ତୁ ଦେଖିଥିଲୁ, କେତେଥର ଦେଖିବୁ? ସେଇଟା ଦିଟା ଦେଖେଇଥିଲି। ଏବେ ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଏଡିଟିଂ ହବ, ବହୁତ କିଛି କାମ ରହିଛି। ଦେଖନ୍ତୁ, ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳ ଚାଲିଛି ଏଠି। ଚାଲୁନ, ଡବ୍ଲ୍ୟୁ ଡବ୍ଲ୍ୟୁ ଦେଖିନ। ଏଠି ମା, ମାଉସୀ ଆଉ ମାଇଁ ମାନେ ସବୁ ଖାଉଛନ୍ତି। ତାଙ୍କ ଟିକେ ଟିକେ ଖାଇଦେଇ ଯିବା। ହାପି, କଣ ଖାଉଛୁ? କଣ ଖାଉଛୁ? ହାଁ, କଣ ଖାଉଛୁ? ବର୍ତ୍ତମାନ ଦେଖନ୍ତୁ, ଛୁଆମାନେ ସବୁ ଆସି ପହଞ୍ଚି ଖାଇବା ପାଇଁ। ବସ, ଯାହା ସର୍ଟ ପଡେ ସାଙ୍ଗେ ସାଙ୍ଗେ ଦୌଡ଼ିବ। ହଉ, ମତେ ଟିକେ ଦେଇଦିଅ, ମୁଁ ଖାଇଦେଇ ଯାଏ। ହଁ, ବର୍ତ୍ତମାନ ଗୋଟେ ପାମ୍ପଡ଼ ଧରି ମୁଁ ଯାଉଛି। ହଉ, ଖାଇଦିଅ। ନା, ପାୟସଟା ଟିକେ ପିଇକି କୁହ କେମିତି ଲାଗୁଛି? ମାଂସ କେମିତି ଲାଗୁଛି? କେମିତି ଲାଗୁଛି? ବାସ୍, ମୁଁ ଜାଣିଥିଲି, ମୁଁ ଷ୍ଟାର୍ଟିଂରୁ ହେଇଦିନ ପିଇଲେନି, ପିଇକି ଯାଇଥିଲି। ଏବେ ଚାଲନ୍ତୁ ଦେଖିବେ, ଆମର ଗୋଟେ ଦେଖ ଏପଟେ କଣ କରୁଛନ୍ତି। ତ ମାଇଁ ଆମର ଲୁଚେଇ ଲୁଚେଇ ଖାଇ ଦଉଛନ୍ତି ପାମ୍ପଡ଼। ଧରିଛି। ବର୍ତ୍ତମାନ ଦେଇ ଆମର ବାହାରେ ବସି ଖାଇଲୁ, କାହିଁକି ବସି ଖାଇଲୁ ଟିକେ କୁହ। କାହିଁ ଖାଇଲୁ ବସି କାକରରେ? ପୁଣି ଯାହା ତ ହେଲ୍ଥ ହେଇଛି। ହଁ, ହଉ ହଉ, ଛାଡ଼, ଆଉ ଟିକେ ଚିଲି ଖାଇବି। ହଉ, ଖାଇଦିଅ। ଏମିତି ଆମ ବେଡ୍ ପୁରା ରେଡ଼ି ହେଇଛି। ହଁ, ଆଜି ଏଠି ପେଟେଇମୁ।
ଆଜିର ବ୍ଲଗ୍ ଏଇଠି ରଖୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।